ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଭିଡ଼ିଓକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଜଷ୍ଟ ଏବେ ଗାଧେଇକି ଠାକୁରଙ୍କୁ ପୂଜା କରିକି ଆସିଲି ଆଉ ଟାଇମ୍ ହେଇଗଲାଣି ପାଖାପାଖି 8ଟା। ଯାଉଛି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଖିଆପିଆ କରିକି ବାହାରିବି ଅଫିସ୍ ପାଇଁ। ତ ଆଜି ଶୁକ୍ରବାର, ଆପଣମାନେ ଜାଣିଥିବେ ଇଣ୍ଡିଆନ୍ ପାଳି ଆଜି ପ୍ରବଳ କାମ ଅଛି। ତାପରେ ଏଇ ସପ୍ତାହଟା କାମରେ କାମରେ ବ୍ୟସ୍ତତାରେ ଚାଲିଗଲା, କିଛି ଜଣାପଡ଼ିଲାନି। ନେକ୍ସଟ ୱିକ୍କୁ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ତ ଚାଲ ଏବେ ଯିବା, ବାହାରିବା ଆଉ ଆଗକୁ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 8:30। ଆଉ ଆପଣମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ଆଜି କୁହୁଡ଼ି ଫୁହୁଡ଼ି କିଛି ନାହିଁ, ଖରା ବି ପଡ଼ିଛି, ମଜା ଲାଗୁଛି ଗାଡ଼ି ଚଲେଇବାକୁ। କୁହୁଡ଼ାରେ ବି ଟିକେ ଭଲ ଲାଗେ, କିନ୍ତୁ ଥଣ୍ଡା ହେଇଯାଏ। ଆଜି କୁହୁଡ଼ା ନାହିଁ, ନର୍ମାଲ ଅଛି। ଯିବା ଭାରି ଆଉ ବାଇକ୍ରେ ପେଟ୍ରୋଲ ପକେଇବା ନରାସଠି ବାହାରିବା। ଆଉ ଓକେ, ମିନିମମ୍ ଆମେ 9:15 ସୁଦ୍ଧା ପହଞ୍ଚିବା। ଆମର ତ ଟାର୍ଗେଟ୍ 9:15। ଆଉ ତାପରେ ପ୍ଲାନିଂ ନାହିଁ ବର୍ତ୍ତମାନ, ତାପରେ କାମ ତ ହେବ, ପ୍ଲାନିଂ ଫ୍ଲାନିଂ କିଛି ନାହିଁ। ତାପରେ ଦେଖିବା କ'ଣ କରିବା କ'ଣ ନାହିଁ, ହେଲା କି? ଆଉ କ'ଣ କରିବ, ଚାଲ ଏବେ ଯିବା। ଆଉ ଏବେ ଏତେ ବି ଆଗ ଭଳିଆ ଶୀତ କରୁନି, ନର୍ମାଲ ଅଛି ଶୀତ। ମୁଁ 40 କିଲୋ ଚାଲିଥାନ୍ତି, 35 ଯାଇନଥାନ୍ତା।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚିଗଲିଣି। ଟାଇମ୍ ହେଇଗଲାଣି 9:12। ଆଉ ଏଠି ମୋର ଗାଡ଼ି ବି ପାର୍କିଂ କରିଦେଇଛି। ଆଉ ବର୍ତ୍ତମାନ ଯାଉଛି ଟିକେ ନାକୁ କିଛିଟା ସର୍ଟ ଅପଲୋଡ଼ କରିଦିଏ। ସର୍ଟ ଅପଲୋଡ଼ କରିସାରିଲା ପରେ ଭାଇ ଆସିବେ। ଆସିଲା ପରେ ଭିତରକୁ ଯିବା, କ'ଣ କାମ କଲି କ'ଣ ନାହିଁ କଥା ହେବା ପରେ ଆଉ ହେଲା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 2:30। ଆଉ ମୁଁ ଲଞ୍ଚ ତ ଏବେ କରିସାରିଲିଣି ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି। ଆଉ ସମସ୍ତେ ଆମର ଯାଇଛନ୍ତି ଖାଇବା ପାଇଁକା। ଆଉ ଖାଇ ଦେଇଛି, ମୁଣ୍ଡ ଫୁଣ୍ଡ ଆଜି ଟିକେ ବିନ୍ଧା ହେଉଛି, ତ ଟିକେ ନାକୁ ରେଷ୍ଟ ନେଉଛି ବସିକି। ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେଇ। ଆଉ ତ ବେଶୀ କିଛି କାମ ନାହିଁ। ଆଉ ତାପରେ ଦେଖିବା, ଭାଇ ଆସନ୍ତୁ, ତାପରେ କ'ଣ କରିବା କି ନ କରିବା ଦେଖିବା। ନହେଲେ ନାହିଁ ଡିସଚାର୍ଜ ଅଛି ନା କିଛି ଦୁଇ ତିନିଟା ୱାର୍ଡ଼ର, ତାକୁ ରିସିଭ୍ କରିବା। ତାକୁ ରିସିଭ୍ କରିକି ଥୋଇକି ଘରକୁ ବାହାରିବା ଆଉ। ଓକେ, ତ ଚାଲ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 5ଟା। ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ ସାଇନ୍ ମାରିବା ପାଇଁ। ସାଇନ୍ ମାରିକି ଦେନ୍ ଘରକୁ ବାହାରିବି। ମୋ ଗାଡ଼ି ଫାଡ଼ି ସବୁ ରେଡ଼ି କରିଦେଲେଣି ଆଉ ବାହାରିବା, ଦେନ୍ ଯିବା। ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ପରେ ଟାଇମ୍ ହେଇଗଲାଣି 5:10। ଆଉ ମୁଁ ଆସିକି ପାଖାପାଖି ବାଲିଯାତ୍ରା ପଡ଼ିଆ ହେଇଗଲାଣି ଆଉ ଏବେ ଯାଉଛି। ବହୁତ ଟାୟାର୍ଡ଼ ଲାଗିଲାଣି, ବଡି ପେନ୍ ହେଉଛି, ଖାଲି ଇଚ୍ଛା ହେଉଛି ଯାଇକି ଶୋଇ ପଡ଼ନ୍ତୁ, କାମ କରିବାକୁ ଇଚ୍ଛା ହେଉନି। ଘରକୁ ଗଲେ ପୁଣି ପିଲାମାନଙ୍କୁ ଟ୍ୟୁସନ୍ କରିବାର ଅଛି। ଛାଡ଼, ଚାଲ ଏବେ ଯିବା ଜଲ୍ଦି ଜଲ୍ଦି। ଆଉ କ'ଣ ଆଉ କହିବି, ଚାଲ ଆଉ ଯାହା ମନକୁ ଆସିବ ତାହା କହିବି। ଆଉ ପଛରେ ଯୋଉ ହର୍ନ ମାରୁଛନ୍ତି ମୋତେ ଭାରି ବିରକ୍ତି ଲାଗେ। ରୋଡ଼ କୁଆଡ଼େ ଯିବ, ହର୍ନଟା କଣ ପାଇଁ ମାରିବ? ପୁରା ରୋଡ଼ ପୁରା ଫାଙ୍କାରେ ଭାଇ, ପୁରା ଫାଙ୍କା, ଦେଖିପାରୁଥିବେ ଆଗରେ ପୁରା ଫାଙ୍କା ରୋଡ଼, ହର୍ନ ମାରିବା ରୋଡ଼ ଏବେ ପୁରା ଫାଙ୍କା ଥାଇକି ହର୍ନ ମାରିବାକୁ।
ଏବେ ଟାଇମ୍ ହେଲାଣି ପାଖାପାଖି 10:20। ଆଉ ମୁଁ ଏବେ ଡିନର୍ ସାରିକି ଆସିଲି। ତ ମୁଁ ଘରେ ଆସିକି ପହଞ୍ଚିଥିଲି ଏଠି 6ଟା ବାଜୁଥିଲା 15 ମିନିଟ୍, ମାନେ 5ଟା 45ରେ। ଆସିକି ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି। ଟ୍ୟୁସନ୍ ସାରିକି ଯାଇଥିଲି ମାର୍କେଟକୁ, ବଟ୍ ଏଠି ଲାଇନ୍ ନଥିଲା, ତ ସେଥିପାଇଁ ଭିଡ଼ିଓ କିଛି ବନେଇନଥିଲି। ଅନ୍ଧାରରେ ବି ଭିଡ଼ିଓ ବନେଇଲି କ'ଣ। ତ ଯାଇଥିଲି ଟିକେ ନାକୁ କିଛି କାମ ଥିଲା, ତାପରେ ଆସିଲି। ଆସିଲା ପରେ ଟିକେ ଶୋଇଥିଲି। ଏବେ ଜଷ୍ଟ ଖାଇ ପିଇକି ତ ଆସିଲି ଆଉ ଏବେ ଯାଉଛି ପୁଣି ଶୋଇବି। ଆଉ ଆଜି ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆପଣ ତ ଦେଖିଲେ ଦିନ ସାରା କେମିତି କ'ଣ ସବୁ କାମ ଫାମ ଚାଲିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।